ଜୟ ମା ଲକ୍ଷ୍ମୀ। ଆରମ୍ଭ ହେଉଛି ଆଜିଠାରୁ ଗୃହଲକ୍ଷ୍ମୀଯୋଗ, ଯାହାକି ରାଶି ପରିବର୍ତ୍ତନ କରୁଛନ୍ତି ଶୁକ୍ର ଏବଂ ଅନେକ ତିନ କିଛି ରାଶିମାନଙ୍କର ରାଶି ପରିବର୍ତ୍ତନ ହେବା ସହିତ ଭାଗ୍ୟର ପରିବର୍ତ୍ତନ ମଧ୍ୟ ହେଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବେ କି ମା ଲକ୍ଷ୍ମୀଙ୍କ କୃପାରୁ ଆଜିଠାରୁ ଆରମ୍ଭ ହୋଇଛି ଗୃହଲକ୍ଷ୍ମୀଯୋଗ ଏବଂ ରାଶି ପରିବର୍ତ୍ତନ କରୁଛନ୍ତି ଶୁକ୍ର ଏବଂ ଏହି ରାଶିମାନଙ୍କ ରାଜଯୋଗରେ ରାତାରାତି ପରିବର୍ତ୍ତନ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି କେଉଁ ରାଶିମାନଙ୍କର ରାତାରାତି ଭାଗ୍ୟ ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ରାଶିରେ ଗୃହଲକ୍ଷ୍ମୀଯୋଗ ଗଠିତ ହୁଏ, ସେ ବହୁତ ଭାଗ୍ୟବାନ ଏବଂ ଜୀବନରେ ଅର୍ଥର ଅଭାବ ହୁଏନି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାଶି ପରିବର୍ତ୍ତନ କିମ୍ବା ନିର୍ଦ୍ଦିଷ୍ଟ ବ୍ୟବଧାନରେ ଗ୍ରହମାନଙ୍କର ଗତିବିଧି ପରିବର୍ତ୍ତନ କରି ଶୁଭ ଯୋଗ ସୃଷ୍ଟି। ଯେତେବେଳେ ଗ୍ରହ ଉଚ୍ଚରେ ଥାଆନ୍ତି, ସେତେବେଳେ ଗୃହଲକ୍ଷ୍ମୀଯୋଗ ସୃଷ୍ଟି ହୁଏ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁକ୍ରଙ୍କ ରାଶିରେ ପରିବର୍ତ୍ତନ ହେତୁ ଶୁଭ ଯୋଗ ସୃଷ୍ଟି ହୁଏ ଏବଂ ତାହାଠାରେ ଏହି ରାଶିମାନଙ୍କରେ ଗୃହଲକ୍ଷ୍ମୀଯୋଗ ଗଠିତ ହୁଏ। ଭାଗ୍ୟ ଏବଂ ଜୀବନରେ ଅନେକ ଅର୍ଥର ଅଭାବ ହୁଏ। ବାସ୍ତବରେ ଶୁକ୍ର ଏବଂ ବୃହସ୍ପତି ଏକତ୍ର ଗୃହଲକ୍ଷ୍ମୀଯୋଗ ଗଠନ କରିଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଗୃହଲକ୍ଷ୍ମୀ ଯୋଗକୁ ଅତ୍ୟନ୍ତ ଶୁଭ ଏବଂ ଉପକାରୀ ଯୋଗ ଭାବରେ ବିବେଚନା କରାଯାଏ। ସେତେବେଳେ ବି ଏପରି ଏକ ମିଶ୍ରଣ ସୃଷ୍ଟି ହୁଏ, ଯାହା ଲୋକଙ୍କ ଜୀବନରେ ସୁଖ, ସମୃଦ୍ଧତା ଏବଂ ସମୃଦ୍ଧତା ଆସେ, ଯାହାକି ଭାଗ୍ୟବାନ ଏବଂ ଜୀବନରେ ଅର୍ଥର ଅଭାବ ହୁଏନି। ଯାହାକି ଅର୍ଥାତ୍ ଆସନ୍ତାକାଲିଠାରୁ ଶୁକ୍ରବାର କନ୍ୟା ରାଶିରେ ପ୍ରବେଶ କରିବେ ଶୁକ୍ର, ଯେଉଁଠାରେ ଏହା ପ୍ରଥମ ଘରେ ପ୍ରବେଶ କରିବେ। ତେଣୁ ଶୁକ୍ର ହେଉଛି କନ୍ୟା ରାଶିର ନବମ ଘରର ପ୍ରଭୁ। ତେବେ ଏହି ଗ୍ରହମାନେ ସବୁ ଏକତ୍ର ହୋଇ ଗୃହଲକ୍ଷ୍ମୀଯୋଗ ଗଠନ କରିଛନ୍ତି ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏହିସବୁ 12 ଗୋଟି ରାଶି ମଧ୍ୟରୁ ଏହିସବୁ ରାଶିମାନଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି ମା ଲକ୍ଷ୍ମୀଙ୍କ କୃପାରୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କର ଭାଗ୍ୟ ଯାହାକି ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ସେଇ ପ୍ରଥମ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଗୃହଲକ୍ଷ୍ମୀଯୋଗ ଆରମ୍ଭ ହୋଇଛି, ଯାହାକି ଅତ୍ୟନ୍ତ ଶୁଭ ଏବଂ ଉପକାରୀ ବୋଲି ପ୍ରମାଣିତ ହୋଇଛି ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଗୃହଲକ୍ଷ୍ମୀଯୋଗ ଗଠନ ହେତୁ ବୃଷ ରାଶିର ଲୋକମାନେ ଦେବୀ ଲକ୍ଷ୍ମୀଙ୍କୁ ବିଶେଷ ଆଶୀର୍ବାଦ ପାଇବେ ଯାହା ଏବଂ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ସମାଜର ସୁଖ୍ୟାତି ଅର୍ଜନ କରିବେ ଏବଂ ବିଚାରାଧୀନ କାର୍ଯ୍ୟ ମଧ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ଶୀଘ୍ର ହେବ ଏବଂ ଆପଣଙ୍କର ଆର୍ଥିକ ସମୃଦ୍ଧି ହେବା ସହିତ ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବେ ଦୂରେଇ ଯିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ବିଶେଷ କରି ବ୍ୟବସାୟୀଙ୍କ ପାଇଁ ଖୁବ୍ ସମୟ ଖୁବ୍ ଅନୁକୂଳ ରହିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ବ୍ୟବସାୟୀର ଦ୍ୱିଗୁଣିତ ଲାଭ ପାଇବେ ଏବଂ ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ସେମାନେ ନିଜ ବ୍ୟବସାୟକୁ କାର୍ଯ୍ୟକାରୀ କରନ୍ତୁ। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଏମିତି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିଥାଉ। ତେବେ ଦେଖିବେ ବ୍ୟବସାୟ ଆପଣଙ୍କର ଅଗ୍ରଗତି କରିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଆଶା କରୁଥିବା ଦିଗରୁ ମା ଲକ୍ଷ୍ମୀ ଆପଣଙ୍କୁ ଧନ ପ୍ରାପ୍ତି ଦେବେ। ତେବେ ଅବିବାହିତଙ୍କ ପାଇଁ ମଧ୍ୟ ବହୁତ ଭଲ ପ୍ରସ୍ତାବ ଆସିପାରେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଅଟକି ଥିବା ଟଙ୍କା ଆପଣଙ୍କର ନିଶ୍ଚିନ୍ତ ପାଇବେ ଏବଂ କ୍ୟାରିୟରକୁ ନେଇ ଯଦି କୌଣସି ପ୍ରକାର ଭଲ ଖବର ପାଇପାରନ୍ତି, ତେବେ ନିଶ୍ଚିନ୍ତ ପାଇବେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ଚାକିରିର ପଦୋନ୍ନତି ମଧ୍ୟ ଅଛି। ସରକାରୀ ଚାକିରି ପାଇବାରେ ସମ୍ଭାବନା ରହିଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ପରବର୍ତ୍ତୀ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୃହଲକ୍ଷ୍ମୀଯୋଗ ଆଜିଠି ସୃଷ୍ଟି ହୋଇଛି ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ହେବ ଏବଂ ଆପଣଙ୍କର ଅର୍ଥନୈତିକ ଅଭିବୃଦ୍ଧି ସହିତ ଆପଣ ଲାଭବାନ ହେବେ ଏବଂ ଯେଉଁମାନେ କି ବ୍ୟବସାୟ କରୁଛନ୍ତି, ମା ଲକ୍ଷ୍ମୀଙ୍କ କୃପାରୁ ସେମାନେ ଏକ ଭଲ ବ୍ୟବସାୟ ଏବଂ ବଡ଼ ଡିଲ୍ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁଥିରେ ଆପଣ ବିପୁଳ ଲାଭ ପାଇବେ ଏବଂ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ରହିଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ପୈତୃକ ସମ୍ପତ୍ତି ଯଦି ବିକ୍ରି ହେବା ଫଳରେ ଆପଣଙ୍କ ନିକଟକୁ ପ୍ରଚୁର ଟଙ୍କା ଆସିବ। ସେହିପରି ଏହି ରାଶିର ଲୋକଙ୍କ ପାଇଁ ପିତାମାତାଙ୍କ ଆଶୀର୍ବାଦରେ ଆପଣ ନୂତନ ସମ୍ପତ୍ତି ହାସଲ କରିବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଜୀବନସାଥୀଙ୍କ ପାଇଁ ଉପହାର ଆଣିବେ ଏବଂ ଆପଣ ମା ଲକ୍ଷ୍ମୀଙ୍କ କୃପାରୁ ଘରେ ପୂଜାର ଆୟୋଜନ କରିବେ ଏବଂ ଆପଣଙ୍କ ପରିବାରରେ ପରିବେଶ ମଧ୍ୟ ଭଲ ରହିବ ଏବଂ ଆପଣଙ୍କ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ପଦୋନ୍ନତି ପାଇବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ପିଲାଙ୍କ ଭୁଲକୁ ଅଣଦେଖା କରନ୍ତୁ ନାହିଁ, ପିଲାମାନଙ୍କ ଦାୟିତ୍ୱ ପୂରଣ କରିବେ ଏବଂ ଜଣେ ବନ୍ଧୁ ଆପଣଙ୍କ ଘରକୁ ମଧ୍ୟ ଆଜି ଆସିପାରନ୍ତି।
ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଆଜିଠାରୁ ଆଜି ଆପଣ କାହାକୁ ବିପୁଳ ଟଙ୍କା ଧାର ଦିଅନ୍ତୁ ନାହିଁ ଏବଂ ପିତାମାତାଙ୍କ ଆଶୀର୍ବାଦ ନେଇ କୌଣସି ଧାର୍ମିକ ଯାତ୍ରା କରିପାରନ୍ତି ଏବଂ ଗୁରୁଜନମାନଙ୍କ ଆଶୀର୍ବାଦ ମଧ୍ୟ ନିଅନ୍ତୁ ଏବଂ ନୂତନ ଘର, ଦୋକାନ ଇତ୍ୟାଦି କିଣିବା ପାଇଁ ଆପଣଙ୍କର ଦିନଟି ଆଜିଠୁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ପରବର୍ତ୍ତୀ ମହାନ ମହାଭାଗ୍ୟଶାଳୀଟି, ଯାହା ଉପରେ କି ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ସଦା ସର୍ବଦା ଲାଗି ରହିଥାଉ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଏମିତି ସଦା ସର୍ବଦା ଲାଗି ରହିଥାଏ ଏବଂ ଗୃହଲକ୍ଷ୍ମୀ ଯାହାକି ଯୋଗ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ବହୁତ ବଡ଼ ସଫଳତା ଆଣିଦେବ ଏବଂ ଶୁଭ ଯୋଗ ଗଠନ ହେତୁ କୁମ୍ଭ ରାଶିର ଲୋକମାନେ ଆର୍ଥିକ ଲାଭ, ସମ୍ମାନ ଏବଂ ସଫଳତା ପାଇବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଘର କିଣି ସ୍ୱପ୍ନ ଆପଣଙ୍କର ପୁରା ହୋଇଯିବ। ଯଦି ଆପଣ ବ୍ୟବସାୟ କୌଣସି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ବ୍ୟବସାୟ ବହୁତ ଭଲ ହେବ ଏବଂ ଜମି ଯଦି କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଜମି ନିଶ୍ଚିନ୍ତ କିଣି ହେବ ଏବଂ ଆର୍ଥିକ ଲାଭ ହେବା ସହିତ ଚାକିରି କରୁଥିବା ବ୍ୟକ୍ତିମାନେ ମା ଲକ୍ଷ୍ମୀଙ୍କ କୃପାରୁ ଚାକିରିର ପଦୋନ୍ନତି ପାଇବେ ଏବଂ ଆପଣଙ୍କ ପାରିବାରିକ ଜୀବନରେ ସୁଖ ସମୃଦ୍ଧି ସଦା ସର୍ବଦା ଲାଗି ରହିବ। ତେବେ ଏବଂ ମା ଲକ୍ଷ୍ମୀଙ୍କ କୃପାରେ ଯଦି ଆପଣଙ୍କର ବହୁ ଦିନ ଧରି ବାଦ ବିବାଦ ଯଦି ଲାଗି ରହିଥାଏ, ତେବେ ତାହା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାଇକି ନିଜ ସାଙ୍ଗମାନଙ୍କ ସହିତ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି ଏବଂ ଭ୍ରମଣରେ ଯିବା ସମୟରେ ନିଜର ମୂଲ୍ୟବାନ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଶରୀରରେ ଯଦି ପୁରୁଣା ରୋଗ ଦେଖାଦେବେ, ତେବେ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ରୋଗ ବିଶେଷ ଭଲ ହୋଇଯିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ କି ଯେଉଁମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ବ୍ୟବସାୟ ଭଲ ଚାଲିବ ଏବଂ ପରିବାରର ଜଣେ ସଦସ୍ୟଙ୍କ ବିବାହ ଯଦି ସ୍ଥିର ହୋଇପାରୁନାହିଁ, ତେବେ ମା ଲକ୍ଷ୍ମୀଙ୍କର କୃପାରୁ ସ୍ଥିର ହୋଇଯିବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ମା ଲକ୍ଷ୍ମୀଙ୍କ କୃପାରୁ ଯେଉଁମାନେ କି ଛାତ୍ରଛାତ୍ରୀମାନେ ବୌଦ୍ଧିକ ଏବଂ ମାନସିକ ଭାରରୁ ମୁକ୍ତି ପାଇବେ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଚାକିରିର ସୁଯୋଗ ମଧ୍ୟ ରହିଛି ଏବଂ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଦିନଟି ଲାଭଦାୟକ ହେବାକୁ ଯାଉଥିବାରୁ ଲାଭ ମଧ୍ୟ ଆପଣଙ୍କୁ ଅଧିକ ମିଳିବ ଏବଂ କାମରେ ସେତେ ମନ ଦିଅନ୍ତୁ, ଯାହାଦ୍ୱାରା କି ଆଜି ଆପଣ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶାଶୁ ଶ୍ୱଶୁରଙ୍କ ଠାରୁ ସମ୍ମାନ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ବେପାର କ୍ଷେତ୍ରରେ ଆପଣଙ୍କର ଅଧିକ ଧନ ଲାଭ କରିବେ ଏବଂ ଆପଣ କୌଣସି କ୍ଷେତ୍ରରୁ ଖୁସି ଖବର ମିଳିବାକୁ ଯାଉଛି ଏବଂ ଆପଣଙ୍କର ଏହି ରାଶିର ବ୍ୟକ୍ତିମାନଙ୍କର ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଆପଣ ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବା ସହିତ ଘର ଏବଂ ପରିବାରର ଖୁସିରେ ବର୍ଷା ହେବ ଏବଂ ଆପଣଙ୍କ ଛାତ୍ରଛାତ୍ରୀମାନେ ଶିକ୍ଷାରେ ଆଗ୍ରହୀ ହେବା ସହିତ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଆପଣଙ୍କ ପରିବାରରେ ସଦା ସର୍ବଦା ଏମିତି ଖୁସିର ଲହରୀ ଲାଗି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।